ଜୟ ଜଗନ୍ନାଥ ସାଙ୍ଗମାନେ, ଦଶହରାର ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ କ'ଣ କରିବି ନା ଫିଲ୍ଟର କଫି ମେକିଂଟା ଦେଖାଉଛି। ତ ମୁଁ କ'ଣ କରିଲି, ହାର୍ଡ଼ କଫି ନେଇଗଲି ଆଉ କିଛି କଫି ଆଡ଼୍ କରିକି ମୋର କଫି ବନେଇ ନେଲି। ସକାଳର ବ୍ଲଗ୍ଟା ଏମିତି ହିଁ ଷ୍ଟାର୍ଟ ହେଉଛି। ଆଉ ଗୋଟେ ଅଦା ରଖିଥିଲି, ତାକୁ ଧୋଇ ନେଲି ଆଉ ଚା'ର ପ୍ରୋସେସ୍ ମେକିଂ ଷ୍ଟାର୍ଟ କଲି। ତ ଦଶହରାରେ ଫାର୍ଷ୍ଟରେ ହିଁ ଆମର ଆଜି ଚା'ଟା ପୁରା କଡ଼କ କରିକି ବନେଇଛି ମୁଁ। ଆଉ ଟିକିଏ କ୍ଷୀରରେ ଟିକିଏ ଗୋଟେ ଦୁଇଥର ବଏଲ୍ ଆଣିବି, ତାପରେ ଅଦାଟାକୁ କୋରିକି ପକାଇ ନେବି, ଆଉ ଯେଉଁଟାକି ଭଲ ଲାଗିବ। ତ ବ୍ରେକଫାଷ୍ଟରେ ଏଇଟା ମଷ୍ଟ, ଚା ଆଉ କଫି। ଆଉ ସେତିକି ଭିତରେ ମୁଁ କ'ଣ କଲି, ରୋଜମେରୀକୁ ପୁଣି ଥରେ ବଏଲ୍ କରିନେଲି ଆଉ ରୋଜମେରୀର ଟି ବନେଇକି ତାକୁ ପିଇ ନେଲି। ଆଉ କିଛି ଆମାଉଣ୍ଟକୁ ଷ୍ଟୋର୍ କରିକି କ'ଣ କଲି ନା ଏଇ ବଟଲ୍ଟିରେ ରଖିନେଲି। ରୋଜମେରୀ ଲିଭ୍ସ ମୁଁ ଯେପରି କହିଥିଲି, ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଆଉ ଏଇଟା ସେକେଣ୍ଡ କି ଥର୍ଡ଼ ଟାଇମ୍ ମୁଁ ବନଉଛି। ଏଇଟା ରୋଜମେରୀ ଲିଭ୍ସରେ ଚା ବନେଇଥିଲି, ଏବେ ଷ୍ଟୋର୍ କରିକି ତାକୁ ରଖିନେଲି। ଦେଖନ୍ତୁ ଆର ଟେକ୍ସଚର୍ଟା କେମିତି ଅଛି। ଏଇଟାକୁ ସ୍ପ୍ରେ କରିକି ଚୁଟିରେ ଲଗେଇଲେ ବି ହେବ, ଫେସ୍ରେ ଲଗେଇଲେ ବି ହେବ। ଆର ବ୍ଲଡ଼ ସର୍କୁଲେସନ୍ ଭଲ ହେବ ବୋଲି ଏଇଟା ରଖିନେଇଛି ମୁଁ। ତ ଏଇଟାକୁ ମୁଁ ଷ୍ଟୋର୍ କରିକି 10ରୁ 15 ଦିନ ବି ରଖିପାରିବି। ସେତିକି ଭିତରେ ନେକ୍ସଟ ଷ୍ଟେପ୍ ହେଉଛି, ମୁଁ ଆଜି ଘିଅ ଟିକେ ମାରିନେବି, ମାନେ ଘିଅ ବନେଇଦେବି ସରରୁ। ଏଇଟା 10 ଦିନରୁ 15 ଦିନ ବାଲା ଘିଅ ରଖିଥିଲି ଆଉ ତାକୁ ବନେଇବା ଷ୍ଟାର୍ଟ କରୁଛି। ପ୍ରିଭିୟସ୍ ଟାଇମ୍ ଯେତେବେଳେ ମୁଁ ଘିଅ ବନେଇଥିଲି, ସେଥିରେ କ'ଣ ଇସ୍ୟୁ ଥିଲା ନା ସେଇଟାର ଟେକ୍ସଚର୍ଟା ବ୍ରାଉନ୍ ହେଇନଥିଲା, ବ୍ଲାକ୍ ହେଇଯାଇଥିଲା। ତ ସେଇଟା ଭଲସେ ବନିନଥିଲା। ତ ସେଥିପାଇଁ ଏଇଟାକୁ ମୁଁ କ'ଣ କଲି ନା ବିନା ଗ୍ରାଇଣ୍ଡ କରିକି ନେଇଛି, ମାନେ ଅଳ୍ପ ଗ୍ରାଇଣ୍ଡ କଲି, ହାଲକା ଗ୍ରାଇଣ୍ଡ କରିକି ପକାଇ ଦେଇଛି। ତ ଆର ଟେକ୍ସଚର୍ଟା ମୋତେ ବ୍ରାଉନ୍ ଦରକାର। କ'ଣ ପାଇଁ? ଏଇଟା ଗୋଟେ ସୁଇଟ୍ ଡିଶ୍ ବନେଇକି ବି ମୁଁ ଆଇରେ ଖାଇବି ଘିଅ ମାରିଲା ପରେ। ତ ଜେନେରାଲି ନା ମୋତେ ଭାତ ସହିତ ଆର ଯେଉଁ ଖଦାଟା ରହିଯାଏ, ସେଇଟା ଖାଇବାକୁ ବହୁତ ଭଲ ଲାଗେ। ତ ବ୍ରାଉନିଶ୍ ରହିଲେ ଭଲ ଲାଗିଥିବ। ପ୍ରିଭିୟସ୍ ବ୍ଲଗ୍ରେ କ'ଣ ହେଇଥିଲା ନା କଳା ହେଇଯାଇଥିଲା, ଫିର୍ ବି ଭଲ ଲାଗିଥିଲା ଭାତରେ ଖାଇବାକୁ। ତ ଏ ବ୍ଲଗ୍ରେ ମୁଁ କ'ଣ କରିବି, ସେ ଯେଉଁ ଟେକ୍ସଚର୍ଟାକୁ ନେଇକି ତାହିଁରେ ଚିନି ମଡ଼େଇକି ଗୋଟେ ସୁଇଟ୍ ଡିଶ୍ ବନେଇକି ଖାଇବି। ସେଥିପାଇଁ ଆରାମସେ ଗୋଟେ ଘିଅ ବନେଇଲି। ଏଇଟା ପ୍ରାୟ 10 ଦିନର ସରକୁ ମୁଁ ସଞ୍ଚିକି ଫ୍ରିଜରେ ରଖିଦେଇଥିଲି। ତାପରେ ତାକୁ ଅଳ୍ପ ଗ୍ରାଇଣ୍ଡ କରିଦେଲି। ଇନଡାଇରେକ୍ଟ ହିଟ୍ ଦେଲେ ବି ଚଳିବ, ବଟ୍ ମୁଁ ଡାଇରେକ୍ଟ ହାଇ ଫ୍ଲେମ୍ରେ ରଖିଦେଲି, ଯାହାଦ୍ୱାରା କି ଭଲସେ ବାହାରିଯିବ। ଏବେ ଦେଖନ୍ତୁ, ଖଦାର ଟେକ୍ସଚର୍ ଯାକ ଚେଞ୍ଜ ଚେଞ୍ଜ ହେଇଯିବ। ହ୍ୱାଇଟ୍ ହ୍ୱାଇଟ୍ ଟେକ୍ସଚର୍ ଯେତେ ବାହାରିବ, ସେଥିରୁ ଘିଅ ଆପେ ଆପେ ରିଲିଜ୍ ହେଉଛି, ତା'ର ପରସ୍ତ ପରି ପରି ଯାଉଛି। ଏଇଟା ବ୍ରାଉନ୍ ହେବ, ଏ ହ୍ୱାଇଟ୍ କଲର୍ଟା ଯାଇକି ବ୍ରାଉନ୍ ହେବ। ଏବେ ପପକର୍ଣ୍ଣ ସାଇଜ୍ର ଦେଖାଯାଉଛି, ଅଳ୍ପ ଅଳ୍ପ ଛୋଟ ଛୋଟ ହେଇକି। ସେଇଟା ଯାଇକି ଆମେ ଛାଣିକି ଏଇଟାକୁ କାଢ଼ିଲେ ଯାଇକି ବାହାରିବ ଘିଅ। ଏଇଟାକୁ ଆମେ ଦଶହରାରେ ଘିଅରେ ବି ୟୁଜ୍ କରିପାରିବା। କାର୍ତ୍ତିକ ମାସ ଆସୁଛି, ତ ଡେଲି ଗୁଆ ଘିଅରେ ଆମର ଦୀପ ଦିଆହେବ। ସେଥିପାଇଁ ଆମର ସଞ୍ଚିତ ପରିମାଣଟା ପୁରା ଡାଇରେକ୍ଟ ଯିବ। ଆଉ ଭଲ ଦିନରେ ଏମିତି ଭଲ ଦିନ ଦେଖିକି ବାହାର କରିଦେଲେ, ଭଲ ଡ୍ରେସ୍ ପିନ୍ଧିକି, ସେଇଟା ଶୁଦ୍ଧ ହେଇକି ରହିବ ବୋଲି ଆମର ଆଶା। ଆଉ ଆମେ ବାହାରୁ ଜମା ଘିଅ କିଣୁନୁ, ଆମେ ନିଜ ସରର ହିଁ ଯେଉଁଟା ବଳକି ଥାଏ ତାହିଁରୁ ଆମେ ବାହାର କରିଦେଉଛୁ। ଯେପରି ଯେତେବେଳେ ଫେଣ ହେବ, ଯେଉଁ ହ୍ୱାଇଟ୍ ଫୋମ୍ ଗୁଡ଼ାକ ଦେଖାହେଉଛି, ସେଇଟାରୁ ଆମେ ଜାଣିଦେଲେ ଯେ ଘିଅ ରେଡ଼ି। ଆଉ ତା'ର ବ୍ରାଉନିଶ୍ ଟେକ୍ସଚର୍ଟା ବି ଚେଞ୍ଜ ହେଇକି ଆସିବ। ଏତେବେଳେ କ'ଣ ହେବ ନା ଆମେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କରିଦେବା, ନହେଲେ ସ୍ଲୋ କରିଦେବା। ତାପରେ ଯାଇକି ବାକି ଜିନିଷ ଏମିତି ଘାଣ୍ଟିକି ଟିକେ ଚେକ୍ କରି ନେଉଥିବା, କେତେବେଳେ ବ୍ରାଉନ୍ ଟୁ ବ୍ଲାକ୍ ହେଇଯିବ, ଜଣା ବି ପଡ଼ିବନି। ତ ମୋତେ ଏଇଟା ବ୍ରାଉନ୍ ରଖିବାର ଅଛି, ମାନେ ଟିକେ ମାଟିଆ କଲର୍ ଟାଇପ୍ର ରଖିବାର ଅଛି। ସେଥିପାଇଁ ମୁଁ ଏବେ ଫେଣ ବାହାରିଲା ଟାଇମ୍ରେ ହିଁ ଟିକେ ସ୍ଲୋ ଫ୍ଲେମ୍ରେ ନେଇକି ବିନା ଏତାରେ ଦେଖି ନେଉଛି। ଏବେ କ'ଣ ହେଉଛି ନା ରେଡ଼ି ହେଲା ଆମର ଯେଉଁ ଘିଅ ଅଛି, ସେଇଟା ରେଡ଼ି ହେଇଗଲା। ଟିକେ ଥଣ୍ଡା ହେବାକୁ ଦେବା ବା ଡାଇରେକ୍ଟ ଗରମରେ ବି ଛାଣିପାରିବେ। ଏମିତି ଛାଣିପାରିବେ ବା ଛଣା ନେଇକି ଛାଣିପାରିବେ। ଏମିତି କ'ଣ ପାଇଁ ଛାଣୁଛି ମାନେ ବାକି ଯେତିକି ଘିଅ ରହିବ, ସେଇଟା ସେ ସୁଇଟ୍ ଡିଶ୍ରେ ରହିଯିବ। ଆମକୁ ସୁଇଟ୍ ଡିଶ୍ ବନେଇବାର ଅଛି, ଆମକୁ ଫିଙ୍ଗିବାର ନାହିଁ। ଯଦି ଆପଣ ସେଇଟାକୁ ରିୟୁଜ୍ କରୁନାହାନ୍ତି, ଖଦାଟା ଟିକେ ଆଇତଡ଼ିଆ ଟାଇପ୍ର, ଟିକେ ଆମର ହାର୍ଡ଼ ଟେକ୍ସଚର୍ର, ଟିକେ ଆମେ କଲରାର ଅଳ୍ପ ଟିକେ ପିତା ଭଳିଆ ଲାଗିବ। ସେଇଟା ପାଇଁ ଆମେ କ'ଣ କରିବା, ଖାଲି ଯଦି ଖାଉଛନ୍ତି ଏଇଟା ଦେହକୁ ଭଲ, ଯଦି ନ ଖାଉଛନ୍ତି ମାନେ ଆଇରେ ଟିକେ ଚିନି ଆଡ଼୍ କରିକି ଖାଇଲେ ଆହୁରି ଭଲ। ତ ମୁଁ ଟିକେ ବାହାରେ ଫିଙ୍ଗିଦେଲି, ମୋର ଦୃଷ୍ଟି ପଡ଼ିବନି ବୋଲି। ଆଉ ବାକି ଜିନିଷଟାକୁ ଖାଇନେବି। ତା'ର ଅଧା କରିଦେଲା ପରେ ଆଉ ଥରେ ଟିକେ ଚିନି ଆଡ଼୍ କରିଦେଲି ଆଉ ତାକୁ ଚୋବେଇ ଚୋବେଇ ଖାଇନେବି। ଆଉ କ'ଣ, ଏଇଟା ସୁଇଟ୍ ଡିଶ୍ ଭଳିଆ କାମ ଦେବ। ଏବେ କ'ଣ ହେଇଛି ନା ଆମର ଏଇଟା ବଗିଚାରେ ଫୁଲ ଫୁଟିଥିଲା। ଏ ହ୍ୱାଇଟ୍ ଫୁଲଟାକୁ କ'ଣ କହୁଛନ୍ତି ମୁଁ ଆଜି ଯାଏଁ ଜାଣିନି, କିନ୍ତୁ ବହୁତ ହି ବଢ଼ିଆ ଫେଦର ଥିଲା ତା'ର।
ତାପରେ ମୁଁ ଦେଖିଲି ଆମର ଏସବୁ ମେଡ଼ସିଙ୍ଗା ପତ୍ର ନେଇକି ଆଣିଛି ତୋଳିକି, ଆଉ ଏ ଫୁଲଟା ବି ବହୁତ ବଢ଼ିଆ ଅଛି। ସେତିକି ଭିତରେ ମୁଁ କ'ଣ କଲି, ଆମର ଯେଉଁ କଣ୍ଟିଆଳି ଅଛି, ମାନେ ଯେଉଁ ଇଏ ଅଛି, କାକୁଡ଼ି ଅଛି, ତାକୁ ଭଲସେ କାଟିନେଲି। ଟିକିଏ ମରିଚ ଗୁଣ୍ଡ, ଟିକିଏ ବ୍ଲାକ୍ ସଲ୍ଟ ପକାଇକି, ଆମର କଳା ଲୁଣ ପକାଇକି ତାକୁ କାଟିକି ଖାଇନେଲି। ଏଇଟା ହେଉଛି ଆମର ମିଡ୍ ଡେ ସ୍ନାକ୍ସ। ଓକେ, ତାପରେ ଆମେ ବଢ଼ିବା ଆଗକୁ ଆଉ ଦେଖିବା ଆମର ଏଇଟା କେତେ ବଢ଼ିଆ ଥିଲା ଟେକ୍ସଚର୍ଟାକୁ ଗୋଳେଇ ଘାଣ୍ଟିକି ତାକୁ ଭଲ ଗୋଟେ ପାଗ କରିକି ଖରାବେଳ ଟାଇମ୍ରେ ଖାଇନେଲି ଆଉ ଶାନ୍ତି ଲାଗିଲା। ଗରମ ବହୁତ ହେଉଛି ନା। ସେତିକି ଭିତରେ ଆମର ଏଇ ଯେଉଁ ଦଶହରାର 10 ଫୁଲ ଭିତରୁ ଏଇ ଫୁଲଟା ଆସିଛି। ଏଇଟାକୁ ବାଘ ଲୋଟି ନା ବାଘ କ'ଣ ଓଳି ବୋଲି କହୁଛନ୍ତି, ଏଇଟାର ନାଁ ମୋତେ ଜଣା ନାହିଁ, କିନ୍ତୁ ଏଇଟା ଆମ ଗାଁରୁ ଆସିଛି। ତ ସେତିକି ଭିତରେ ଆମକୁ ଜଣେ ଆଣିକି ଦେଲେ 10ଟା ଫୁଲ, ଯେଉଁଟା ବି ଲାଗେ 10ଟା ଫୁଲ, 10ଟା ଫଳ ଆଉ 10ଟା ପିଠାପଣା ସବୁ ହେଉଛି। ତ 10ଟା ଫୁଲ ଆମ ଘରେ ଅଛି। ଆମ ମାମା ଯିବେ ବାହାରକୁ ପୂଜା କରିବା ପାଇଁ, ତ ସେ ଏଇ ଫୁଲ ଧରିକି ଯିବେ। ତ ମୁଁ ବି ଫୁଲ ଯାକ ଦେଖିଦେଲି, ମୋତେ ଫୁଲ ଦେଖିବାକୁ ବହୁତ ଭଲ ଲାଗେ। ତ ସେତିକି ଭିତରେ ଏତିକି ସବୁ ଅପରାଜିତା ଫୁଲ ଅଛି, ସବୁ ଟାଇପ୍ର ମକମଲ୍ଲି ଫୁଲ ଅଛି, ବହୁତ ସାରା ଫୁଲ ଅଛି ଯାହାର ନାଁ ବି ମୋତେ ଜଣା ନାହିଁ। ଟଗର ଫୁଲ ଅଛି। 10ଟା ତ ଫୁଲ ଦରକାର, 10 ପ୍ରକାର ଫୁଲ ଅଛି। କାଗଜି ଫୁଲ ଦେଖାଯାଉଛି, ସବୁ ଫୁଲର ମିକ୍ସଚର୍ ଅଛି। ଦେଖିଦେଲି ଆଉ ସଜେଇକି ଫ୍ରିଜ୍ ଭିତରେ ରଖିଦେଲି। ଏସବୁ ମଉଳିଯିବ, ସନ୍ଧ୍ୟାବେଳେ କରିବାର ଅଛି, ସକାଳୁ ଆଣିବାକୁ ପଡ଼ୁଛି। କ'ଣ ପାଇଁ ବାକି ଯାକ ଆରେଞ୍ଜମେଣ୍ଟ କରିକି ଆଣିଲା ବେଳୁ ହେଉନି। ଆଉ ତା ସହିତ ଏଇଟା ବି ଆଡ଼୍ କରିନେଲି ଯେଉଁଟା ଗାଁରୁ ଆସିଥିଲା, ଆଉ ତାକୁ ରଖିନେଲି। ସେତିକି ଭିତରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାରେ ମୁଁ ପଳେଇଲି ଆମର ଫେଭରେଟ୍ ଜାଗା ଗୋପାଳପୁର। ଗୋପାଳପୁର ବହୁତ ଭିଡ଼ ଥିଲା, ଲୋକ ଆସୁଥିଲେ, ଲୋକ ଯାଉଥିଲେ, କିନ୍ତୁ ମୋତେ ଶାନ୍ତିରେ ଗୋଟେ ଭଲ ସ୍ପେସ୍ ମିଳିଯାଇଥିଲା। ବଙ୍ଗାଳୀମାନଙ୍କର ଭିଡ଼ ଏ ଟାଇମ୍ରେ ବହୁତ ରହିଥାଏ। ବଙ୍ଗାଳୀମାନେ ବହୁତ ଥର ଏ ଜାଗାକୁ ଆସିଥାନ୍ତି ଏ ଟାଇମ୍ରେ, ସିଜନ୍ ପିକ୍ ଟାଇମ୍। ତ ବହୁତ ସାରା ବଙ୍ଗାଳୀ ଭାଷା ଶୁଣିବାକୁ ମିଳୁଥିଲା, ତ ପାଖରେ ବସିକି ଶୁଣୁଥିଲି। ସେତିକି ବେଳେ ଦେଖିଲି ଏ ଭାଇ ଜଣଙ୍କ ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ଆଙ୍କର ଗୋଟେ କ୍ୟାପଚର୍ କରିକି ଆଗକୁ ବଢ଼ି ଚାଲିଲି। ଟିକେ ଗୁପଚୁପ୍, ଟିକେ ଚାଟ୍ ଖାଇକି ଆଗକୁ ବଢ଼ିକି ମୁଁ ଫେରିଗଲି ପୁଣି।
କିନ୍ତୁ ତା ପୂର୍ବରୁ ଦଶହରାରେ ମୂର୍ତ୍ତି ଦର୍ଶନ କରିବା ପାଇଁ ବାହାରି ପଡ଼ିଲେ।
ସପ୍ତମୀ, ଅଷ୍ଟମୀ, ନବମୀ ଟାଇମ୍ରେ ବହୁତ ଭିଡ଼ ହୁଏ। ଆଉ ଭିଡ଼ରେ ମୁଁ ଆଜି ଦେଖିଲି ଏସବୁ ଜିନିଷ। ଯେମିତି ଦେଖନ୍ତୁ, ଦୁଇ ପଟରେ କେତେ ସାରା ଗହଳି ହେଇଛି। ଏଇ ଯେଉଁ ଆମର ନୂଆ ବସଷ୍ଟାଣ୍ଡ ଅଛି, ସେ ପାଖରେ ମୁଁ ଗଲି ମେଢ଼ ଦେଖିବାକୁ। ଆଉ ଘରୋଇ ବସ୍ ମାନଙ୍କର ଏଇଟା ଯେଉଁ ପ୍ରାଇଭେଟ୍ ବସ୍ ଅଛି, ସେମାନେ ମିଶିକି ବନେଇଛନ୍ତି ଏଇ ଯେଉଁ ପଣ୍ଡାଲ ଅଛି ତାକୁ। ସେ ପେଣ୍ଡାଲ ଦେଖିବା ପାଇଁ ଭିତରକୁ ଯିବା ଆଉ ଗାଡ଼ି ପାର୍କ କରିଦେବା ଆରାମସେ, ଚପଲ ବଗେରା ରଖିକି ଭିତରକୁ ଗଲା ପରେ ଦେଖିଲୁ ଆମେ ମାଆଙ୍କ ମୂର୍ତ୍ତି। ଆମର ମହିଷା ମର୍ଦ୍ଦିନୀ ମାଆଙ୍କୁ ଦେଖିକି ଆମେ କ'ଣ କଲୁ, ଗୋଟେ ନମସ୍କାରଟେ ବାଡ଼େଇକି ଆମେ ଆଗକୁ ବାହାରି ସାରିଲୁ ଆଉ ବାକି ଜିନିଷ ଦେଖିବା ପାଇଁ। ଯେତେବେଳେ ଦଶହରା, କୁମାର ପୂର୍ଣ୍ଣିମା ଏସବୁ ଆସେ, ସେତେବେଳେ ଟାଉନ୍ ଦେଖିବାକୁ ବହୁତ ବଡ଼ ହେଇକି ଜାକଜମକରେ ଭର୍ତ୍ତି ହେଇକି ଲାଇଟ୍ରେ ଭର୍ତ୍ତି ହେଇଥାଏ। ତ ଦେଖିବାକୁ ବି ବହୁତ ଭଲ ଲାଗେ। ତ ଆମେ ବି ଯିବା ଆଜି ହାଇୱେ ରାଇଡ଼୍ରେ। ହାଇୱେ ରାଇଡ଼୍ରେ ଆମେ ପହଞ୍ଚିଲୁ ଏଇ ହାଇୱେକୁ, ଇଞ୍ଜିନିୟରିଂ ସ୍କୁଲ ବାଲା ହାଇୱେ, ଯେଉଁଟାକି ଦେଇକି ବାହାରକୁ ବାହାରିବା। ତ ଏଇ ଓଭର ବ୍ରିଜ୍ର ତଳକୁ ଗଲାବେଳେ ରାସ୍ତାରେ ଲାଇଟ୍ ଗୁଡ଼ାକ ଜିଗଜାଗ୍ ମୁଭମେଣ୍ଟରେ ଲାଗିଛି, ଦେଖିକି ବହୁତ ଖୁସି ଲାଗିଲା। ଆଉ ସେ ପବନ ବି ଟିକେ ହାଲକା ହାଲକା ଥିଲା, ଏତେ ପବନ ବି ନଥିଲା। ଆମେ ଆମର ତେଲ ପୋଡ଼ି ପୋଡ଼ି, ତେଲକୁ ନଷ୍ଟ କରି କରି ଆଗକୁ ବଢ଼ି ଚାଲିଲୁ ଆଉ ପହଞ୍ଚି ଗଲୁ ଇଞ୍ଜିନିୟରିଂ ସ୍କୁଲ ଦେଇକି ବାହାରକୁ। ଆଉ ଘରକୁ ଆସିଲା ବେଳେ ଦେଖାହେଇଛି ସବୁ ପୂଜା ଫଳ। ପୂଜା ଫଳ 10 ପ୍ରକାରର ଥିଲା। 10 ପ୍ରକାରର ପୂଜା ଫଳକୁ ଦେଖିକି ଆଉ ଏ ଧୂପ ଲଗା ଆମର ବ୍ରତ ଦେଖିଲି। ଆଉ ବାକି ସବୁ ଜିନିଷ, ସାପଟା ଅଛି ଆଉ ସବୁ ଅଛି। ସାପଟା ଖାଇ ଦେଇଥିଲି, ତା ସେଥି ଭିତରେ ଦେଖେଇ ପାରିଲିନି। ଏସବୁ ଫଳକୁ ଦେଖିକି ଭାବିଲି ଏଟା ତ ସରେଇବାକୁ ହିଁ ପଡ଼ିବ। ତ ନଡ଼ିଆ ତ ଖାଇବେନି ରାତିରେ। ଏଇଟା ଯେଉଁ ଅଛି ଆମର ସୀତାଫଳ, ରାମଫଳ ସବୁ ମିଶିକି ଆଣିଛନ୍ତି। ସେତିକି ଭିତରେ କ'ଣ ହେଇଛି ନା, ଆମର ଆସିଯାଇଥିଲା ଅନଲାଇନ୍ରୁ ଏଇସବୁ ଜିନିଷ। ତ ମୁଁ ଏଇଟା କାଢ଼ିକି ଦେଖେଇଲି। ଏଇଟା ଆସିଥିଲା ମିନ୍ତ୍ରାରୁ। ମିନ୍ତ୍ରାରେ ଥିଲା ଏହାର ଦାମ 350। ଆଉ ତଳର ଗୋଟେ ବେଡ଼ସିଟ୍ ନେଇକି ଆସିଥିଲି। ଏଇଟାକୁ ମୁଁ ରିଟର୍ଣ୍ଣ କରିବି କ'ଣ ପାଇଁ? ଅଫ୍ ହ୍ୱାଇଟ୍ କଲର୍ ଦେଖାଯାଉଛି। ଭିଡ଼ିଓରେ ଯେମିତି ଦେଖାଯାଉଛି ସେମିତି ଜମା ନୁହେଁ, ବହୁତ ହି ମାଟିଆ ମାଟିଆ ହେଇକି ଦେଖାଯାଉଛି। ଏଇଟାକୁ ମୁଁ ଆଣିଥିଲି 280 ଟଙ୍କାରେ, ଡବଲ୍ ବେଡ଼ସିଟ୍। ଏଇଟା କିଙ୍ଗ ସାଇଜ୍ ନୁହଁ, ଡବଲ୍ ବେଡ଼ସିଟ୍। ଆଉ ଗୋଟେ ଚିହ୍ନ ବି ଲାଗିଯାଇଥିଲା। ତ ସେତିକି ଭିତରେ ଏଇ ବେଡ଼ସିଟ୍ଟା ତ ବହୁତ ଭଲ ଥିଲା। ଏଇଟାର ଦାମ ବି ପାଖାପାଖି 215 ନା 220 ଲେଖାଉଥିଲା। ଫ୍ଲିପକାର୍ଟରୁ ଆଣିଛି, ବହୁତ ଭଲ ଲାଗିଲା। ତ ଏଇଟାକୁ ମୁଁ ଫାଇନାଲି ଆଜି ପକେଇ ହିଁ ନେଲି। ତ ବହୁତ ଭଲ ଥିଲା। ନେକ୍ସଟ ବ୍ଲଗ୍ରେ ପୁଣି ଥରେ ମିଶିବି। Bye bye.